ଜୟ ଜଗନ୍ନାଥ ବନ୍ଧୁଗଣ, ସୁନ୍ଦର ସକାଳର ସୁନ୍ଦର ଅଭିବାଦନ ଜଣାଇବା ସହିତ ଜୀବନ ଦର୍ଶନ ସମସ୍ୟା ସମାଧାନ ଭିତ୍ତିକ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ସେପ୍ଟେମ୍ବର ମାସ 5 ତାରିଖ, ପବିତ୍ର ଗୁରୁ ଦିବସ। ତେବେ ଏହି ଗୁରୁ ଦିବସ ଉପଲକ୍ଷେ ଆଜି ମୋ ମଧୁପଦୀ ଆମ ପାଇଁ କ'ଣ ନେଇ ଆସିଛି, ଆସନ୍ତୁ ଥରେ ଶୁଣିନେବା। ହାତ ଧରି ପାଠ ପଢ଼େଇ ଦେଇ ଆଗକୁ ଗୁରୁ ନିଏ, ହାତ ଧରି ପାଠ ପଢ଼େଇ ଦେଇ ଆଗକୁ ଗୁରୁ ନିଏ, ଅଭିଭାବକ ସାଜି ଛାତ୍ରଙ୍କୁ ଶିକ୍ଷିତ କରିଥାଏ ମଧୁରେ, ଶିକ୍ଷିତ କରିଥାଏ। ଠିକ୍ କଥା ନା ବନ୍ଧୁମାନେ? ଗୁରୁ କିଏ ହୋଇଥାଏ? ଗୁରୁ ସେଇ ମହାନ ବ୍ୟକ୍ତି ହୋଇଥାନ୍ତି ଯିଏ ଅଭିଭାବକଟିଏ ସାଜି ଛାତ୍ରମାନଙ୍କୁ ହାତ ଧରି ପାଠ ପଢ଼େଇ ଆଗକୁ ନିଅନ୍ତି ଆଉ ଶିକ୍ଷିତ କରିଥାନ୍ତି। ବନ୍ଧୁମାନେ, ବର୍ତ୍ତମାନ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷିତ କରିଦିଆଯାଇଛି। ବିଦ୍ୟାଳୟରେ ଛାତ୍ରମାନଙ୍କୁ କୌଣସି ପ୍ରକାରେ ଦଣ୍ଡ ଦେବା, ମାଡ଼ ମାରିବା ଏସବୁ ଗର୍ହିତ ଅପରାଧ ହିସାବରେ ଗ୍ରହଣ କରାଯାଉଛି। କିନ୍ତୁ ଥରେ ଚିନ୍ତା କଲେ ଦେଖି, ଘର ଭିତରେ ଯେତେବେଳେ ଗୋଟିଏ କି ଦୁଇଟି ସନ୍ତାନ ଥାଆନ୍ତି ଆଉ ସେମାନଙ୍କୁ ଥରକ ପାଖରେ ଆମେ 4-5 ଥର କି 8-10 ଥର କହିଲା ପରେ ସେମାନେ କଥା ଶୁଣନ୍ତି ନାହିଁ, ସେତେବେଳେ କ'ଣ ପିତାମାତା ହୋଇ ଆମେ କେବେ ସେମାନଙ୍କ ଉପରେ ନିଜର କ୍ରୋଧ ପ୍ରକାଶ କରୁନା? କେବେ କ'ଣ ସେମାନଙ୍କୁ ମାଡ଼ ମାରିବା ପାଇଁ ହାତ ଉଠାଉନା? ତେବେ ଗୁରୁଟିଏ ଯେତେବେଳେ 40-50 କି ଶହ ଶହ ଛାତ୍ରଛାତ୍ରୀମାନଙ୍କୁ ଥରକେ ଶିକ୍ଷାଦାନ କରିବା ପାଇଁ ଚେଷ୍ଟା କରେ, ସେମାନଙ୍କୁ ବାରମ୍ବାର ସେମାନଙ୍କ ଭୁଲ ଦର୍ଶାଇ ଠିକ୍ ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କରେ, ଆଉ ସେମାନେ ଶୁଣିବେନି, ତେବେ ଗୁରୁଟିଏ ରାଗିଯିବାଟା କ'ଣ ନିହାତି ଗୋଟେ ଅସମ୍ଭବ କଥା? ଆଜିକାଲି ଆମେ ବହୁ ସମୟରେ ଲକ୍ଷ୍ୟ କରୁଛେ, ଗୁରୁମାନେ ହଠାତ୍ ଯଦି ଏମିତି ରାଗିଯାଆନ୍ତି କିମ୍ବା କ୍ରୋଧବଶତଃ ଆସି କୌଣସି ଛାତ୍ରଙ୍କୁ ଦଣ୍ଡ ଦିଅନ୍ତି, ତେବେ ସେମାନଙ୍କ ନାଁରେ ନାନା ଅଭିଯୋଗ ଆସେ। ଏପରିକି ଛାତ୍ରମାନେ, ଅଭିଭାବକମାନେ ଲିଖିତ ଅଭିଯୋଗ ମଧ୍ୟ କରନ୍ତି। ଆମେ ସେତେବେଳେ ଏଇ କଥାଟା କେମିତି ଭୁଲି ଯାଉଛେ ଯେ ଯେମିତି ଘର ଭିତରେ ଆମେ ଅଭିଭାବକ ହୋଇ ରାଗିପାରୁଛେ, ସେମାନେ ସ୍କୁଲରେ ତ କି କଲେଜରେ ଅଭିଭାବକ ହୋଇ ସେମାନେ ମଧ୍ୟ ରାଗିପାରିବେ। ହଁ, ଏଇ କଥା ନିଶ୍ଚିତ ରୂପେ ଦୃଷ୍ଟିରେ ରଖିବା ଉଚିତ ଯେ ଦଣ୍ଡ କେବଳ ସେତିକି ହେବା ଉଚିତ ଯେଉଁ ପରିମାଣରେ ଯେକୌଣସି ବ୍ୟକ୍ତି ଦୋଷ କରିଥାଏ। ଯେମିତିକି ଯଦି ଗୋଟେ ଛାତ୍ର ଅବମାନନା କରୁଛି, ତେବେ ତାକୁ ସେହି ଅନୁପାତରେ ଦଣ୍ଡ ଦେବା ଉଚିତ, ମାଡ଼ ମାରିବା ଉଚିତ ନୁହେଁ। ତେବେ ଆଜି ଏ ଗୁରୁ ଦିବସ ପରିପ୍ରେକ୍ଷୀରେ ମଧୁପଦୀ ଏତିକି କହିବା ପାଇଁ ଚାହୁଁଛି ଯେ ଯେଉଁ ଗୁରୁ ହାତ ଧରି ପାଠ ପଢ଼ି ଆଗେଇ ନେଉଛନ୍ତି, ସେମାନେ ନିଜ ଛାତ୍ରମାନଙ୍କୁ ନିଜ ସନ୍ତାନ ପରି ସ୍ନେହ ଯେମିତି ଦେଉଛନ୍ତି, ମାଡ଼ ମାରିବା ପୁରା ଭୁଲି ଯାଆନ୍ତୁ ଆଉ ସେମାନଙ୍କୁ ଦଣ୍ଡ ଦେଲାବେଳେ ନିଜ ସନ୍ତାନକୁ ଦଣ୍ଡ ଦେଲା ପରି ଟିକେ କୋହଳ ହେଇଯାଆନ୍ତୁ। ଆଉ ସନ୍ତାନମାନେ ଯେଉଁମାନେ କି ଛାତ୍ର ରୂପରେ ଯାଇଛନ୍ତି, ସେମାନଙ୍କ ପିତାମାତା ହିସାବରେ ଆମେ ମଧ୍ୟ ଶିଖେଇବା ଆବଶ୍ୟକ ଯେ ସେମାନେ କେମିତି ଗୁରୁଙ୍କୁ ଯଥୋଚିତ ସମ୍ମାନ ଦେବେ ଆଉ ସ୍କୁଲରେ, କଲେଜରେ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ନୀତି ନିୟମ ପାଳନ କରି ନିଜର ଆଚାର ବ୍ୟବହାର ଠିକ୍ କରି ଗୁରୁଙ୍କର ପ୍ରତିଟି କଥା ମାନିବେ। ସେମିତି ହେଲେ ଗୁରୁ ଛାତ୍ରର ଏଇ ପରମ୍ପରା ବହୁତ ସୁନ୍ଦର ହେବ। ଆଉ ଏ ଦଣ୍ଡମୁକ୍ତ ଅଞ୍ଚଳ କେବେ ବି ଦଣ୍ଡର କୌଣସି ଗୋଟେ ଗନ୍ତାଘର ହୋଇଯିବନି କି ଗୁରୁମାନେ କି ଛାତ୍ରମାନେ ପରସ୍ପର ଠାରୁ ଏମିତି ଦୂରେଇ ଯିବେନି। ସେଇ ଦ୍ୱିତୀୟ ଅଭିଭାବକଙ୍କୁ ବହୁତ ବହୁତ ପ୍ରଣାମ। ଆଉ ସେମାନେ ମଧ୍ୟ ଛାତ୍ରମାନଙ୍କୁ ନିଜ ସନ୍ତାନ ପ୍ରତି ସନ୍ତାନ ପରି ହିଁ ସ୍ନେହ ଦେଇ ଆଗେଇ ନିଅନ୍ତୁ। ଏହି ଶୁଭକାମନା ସହିତ ଆଜି ପାଇଁ ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।